ଆଇପିଏଲ୍ର 23 ନମ୍ବର ମ୍ୟାଚ୍ ପରେ ଚାଲନ୍ତୁ ଦେଖିବା ପଏଣ୍ଟ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ପୂର୍ବ ଭଳି ରାଜସ୍ଥାନ ରୟାଲ୍ସ ରହିଛି, ଯିଏକି 5ଟି ମ୍ୟାଚ୍ରୁ 4ଟି ବିଜୟ ସହ 8 ପଏଣ୍ଟ ପାଇଛି। ଦ୍ୱିତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 5ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତି 6 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଗୁଜୁରାଟ ଟାଇଟନ୍ସ, ଯିଏକି ରାଜସ୍ଥାନ ପାଖରୁ ମ୍ୟାଚ୍ ହାରିଯାଇଥିଲା, 5ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତି 6 ପଏଣ୍ଟ ସହିତ ରହିଛି। ପଞ୍ଜାବ କିଙ୍ଗସ୍ 4 ନମ୍ବର ସ୍ଥାନରେ ରହିଛି, ଯିଏକି 5ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତିଛି। ପରବର୍ତ୍ତୀ ସ୍ଥାନରେ ରହିଛି କୋଲକାତା ନାଇଟ୍ ରାଇଡର୍ସ, ଯିଏକି 5 ନମ୍ବର ସ୍ଥାନରେ ରହିଛି, 5ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ 5 ନମ୍ବର ସ୍ଥାନରେ ରହିଛି। 6 ନମ୍ବର ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି, 4ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ ଜିତି ସେ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆର୍ସିବିକୁ ଭେଟିବ। ଆର୍ସିବି 7 ନମ୍ବର ସ୍ଥାନରେ ରହିଛି, 4ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ। କାଲିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଜିତି ବର୍ତ୍ତମାନ 8 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି, ଯିଏକି 4ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ ଜିତିଛି। ସନରାଇଜର ହାଇଦ୍ରାବାଦ 4ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ ଜିତି 9 ନମ୍ବର ସ୍ଥାନରେ ଖସି ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ 5ଟିରୁ 5ଟି ଯାକ ମ୍ୟାଚ୍ ହାରି ଶେଷ ସ୍ଥାନରେ ରହିଛି।